ଖାଇବା ଆସିଗଲା। ଖଲିପତ୍ରଟା ଭଲ ନାଇଁ କି ରାଜୁ ଭାଇ? ଏ ଗଛ କେହି ଜାଣିନାହାନ୍ତି। ଏ ଗଛର ନାଁ କ'ଣ?
ନା, ମୁଁ ଏପର୍ଯ୍ୟନ୍ତ ମୁଁ ପାଇନି। ମୋ ବାପାକୁ ପଚାରିଲି।
ଆପଣ ଜାଣିନାହାନ୍ତି, ଆପଣଙ୍କର ପିତା ବି ଜାଣିନାହାନ୍ତି।
ଆଜ୍ଞା।
ମୁଁ ବୁଧିଆ ଭାବିଲି ମୁଁ ଲୁଣ୍ଡା ନେଇକିରି ଆସିବ ବୋଧେ। ଆଉ ରାତି 8ଟା ବାଜିଲାଣି। ନନା ଆଉ ମୁଁ, ପପୁନି ଆଉ ଜଣେ ସାର୍ ଅଛନ୍ତି। ଏବେ ପୁଣି ବାରିପଦା ଆଡ଼କୁ ଯାତ୍ରା ନା କ'ଣ?
ବାରିପଦା କୁଚି ହେଇକି ଯିବା।
ବାରିପଦା ଦେଇ ଯିବା। ସାଙ୍ଗମାନେ, ଆମେ ଏବେ ବାରିପଦା ଟାଉନକୁ ଯାଉଛେ ରାତ୍ରି ଭୋଜନ ପାଇଁ। ସାଙ୍ଗରେ ରହିଛନ୍ତି ପପୁନି, ନନା। ସେମାନଙ୍କ ପାଖରେ ଆଜି ରାତିରେ ରହିବି। ସକାଳୁ ସକାଳୁ ମନୁ ଭାଇଙ୍କ ଘରକୁ ଯାଇ ତାଙ୍କୁ ଦେଖା କରି କେନ୍ଦ୍ରାପଡ଼ାକୁ ଯାତ୍ରା ହେବ। ଏଇଟା କଲିକତାକୁ ପଡ଼ିଛି ଡାଇରେକ୍ଟ ନାଇଁ କି? ଏଇଟା କୋଉ ଗୋଲେଇ?
ମୁର୍ଗାବାଡ଼ି ଗୋଲେଇ।
ମୁର୍ଗାବାଡ଼ି।
ମୁର୍ଗାବାଡ଼ି।
ମାନେ ମୁଁ ନୂଆ ସବୁ ନାଁ ଗୁଡ଼ା ଟିକେ ଶୁଣୁଛି ତ, ମୋର ଟିକେ ଭୁଲ ଭଟକା ହେଇଯାଉଛି। ମୁର୍ଗା ବାଡ଼ି ନା?
ହଁ, ମୁର୍ଗାବାଡ଼ି।
ଆଚ୍ଛା ପପୁନି, ଆମେ କୋଉଠି ଯିବା ଏବେ?
ହୋଟେଲ ଅମ୍ବିକା।
ଅମ୍ବିକା କ'ଣ ଭଲ ହୋଟେଲ? ପପୁନି ବାବୁଙ୍କର ରେଫରେନ୍ସ ହୋଟେଲ ଅମ୍ବିକାରେ ଆମେ ଏବେ ଆସି ପହଞ୍ଚିଗଲୁ। ପପୁନି, କ'ଣ ସବୁ ଆସିଲା?
ଏଇଟା ଫାଷ୍ଟ ଆମେ
ଆଗେ ପାମ୍ପଡ଼ ଖାଅ।
ଦହି ପାମ୍ପଡ଼।
ପାମ୍ପଡ଼ର ଖାଇବା ଅନୁଭୂତି ଭାରି ନିଆରା। ମେଳା ପଡ଼ୁ, ମେଲଣ ପଡ଼ୁ, ନିହାତି ପାମ୍ପଡ଼ଟି ଆସୁଛି ନା କ'ଣ? ଖାଇବା ଆସିଗଲା। ଏଇଟା ମିକ୍ସ ହେଇଛି ନା?
ମିକ୍ସ।
ମୁଁ କ'ଣ କ'ଣ ଆଦେହରେ ପଡ଼ିଛି ସବୁ?
ଗାଜର ଅଛି, ବିନ୍ସ ଅଛି।
ଆଚ୍ଛା।
ଆଉ ଆଳୁ ଅଛି, ମଟର ଅଛି, ପନିର ଅଛି।
କୋଉଦିନ?
ଟେଷ୍ଟ ଭଲ ଅଛି। ପପୁନି, ତୋର ସବୁଠାରୁ ଭଲ ଖାଇବା କ'ଣ ତୋ ପସନ୍ଦ? ନନାଙ୍କର? ମଟନ। ପପୁନି?
ମୋର ପଖାଳ।
ପଖାଳ। ପଖାଳ ସାଙ୍ଗରେ କ'ଣ?
ପଖାଳ ସାଙ୍ଗରେ
ଶୁଖୁଆ, ବାର ଚଲ।
ଚୁନା ମାଛ।
ଚୁନା ମାଛ।
କଞ୍ଚା ଲଙ୍କା, ରସୁଣ ଦଳା ହବ, ଖିଆ ହବ।
ଆଚ୍ଛା, ନନା ପଖାଳ ଭଲ ପାଆନ୍ତି?
ହଁ, ପଖାଳ ଭଲ।
ପଖାଳ ତ ଆମ ଓଡ଼ିଆଙ୍କର ଜୀବନ ଆଉ। ପଖାଳ ନ ଖାଇଲେ ଗାଡ଼ି ଚାଲୁନି। ଆଉ ଏ ପକୁଡ଼ି ଫକୁଡ଼ି ସବୁ ଛଣା ହେଉଛି ଆଉ ନାଇଁ? ପକୁଡ଼ି ଏଇଟା ବଡ଼ ହାଟଟା ନାଇଁ? ନା, ମାଲପୁଆ କେତେ ଲେଖା? 10 ଟଙ୍କା। ହଉ, ଦିଅ ଗୋଟେ। ଟାଣ ଅଛି ପୁରା।
ଏବେ କରିଛନ୍ତି ବୋଧେ ଆଉ।
ହୁଁ, ଏଇଟା ମଇଦାରେ ହେଉଛି। ମଇଦା ନା କ'ଣ? ମଇଦା ତ।
ମୁଁ ଖାଏନି।
ପପୁନି।
ଆଜ୍ଞା।
ଖାଇବା ପିଇବା ତ ହେଇଗଲା।
ଆଜ୍ଞା।
ଆଉ ହୋଟେଲ ତ ବୁଲଉଛୁ, ଆଉ ଆମେ ଆଇଛୁ ମୟୂରଭଞ୍ଜ। ତମେ ତ ବହୁତ ଥର ଆସିଲଣି, କୋଉଠି ଗଳି କନ୍ଦି ସବୁ ତମକୁ ମାଲୁମ। ରାତ୍ରି 9:30 ହେଇଗଲା। ଆଜି ବିଦାୟ ନେବି। ଆଉ ଯିବ କେବେ ବୁଲିବା ପାଇଁ?
ଝିଅକୁ ନେଇକି ଯିବ ଏଥର ଗଲେ?
ହଁ, ଝିଅର କେବେ ଛୁଟି ହବ।
ହଁ।
ସେତେବେଳେ।
ହଉ। ମନୁ ଭାଇଙ୍କ ଗାଁରୁ ଆଜି ବିଦାୟ। ମନୁ ଭାଇ, ଘର ଖଣ୍ଡେ କରିବ ଆରଥର ଆଇଲା ବେଳକୁ ଯେମିତି।
କରିବା।
ହେଲା, ତମେ ତ ମିସ୍ତ୍ରୀ କାମ କର। ଆମର ମନୁ ଭାଇ ସବୁ ପ୍ରକାର କାମରେ ଧୁରନ୍ଧର, ମାନେ କୋଉ କାମରେ ସିଏ ହାତ ନ ମାରିଛନ୍ତି ବୋଲି କହିଲେ ନ ହବ। ଆଉ ଘର ଖଣ୍ଡେ କରିବା ପାଇଁ ଚେଷ୍ଟା କର।
ଆଜ୍ଞା।
ଯାହା ଯେମିତି ମିଳୁଛି ସରକାରଙ୍କ ତରଫରୁ, ତାକୁ ତମେ ତ ମିସ୍ତ୍ରୀ ଲୋକ, ନିଜେ ଇଟା ଫିଟା ଯୋଡ଼ି କରିବ ଆଉ କ'ଣ। ଆଉ ଭଲରେ ରହିବ, ଖୁସିରେ ରହିବ, ଆଉ ଜଣେଇବ ଆଉ କ'ଣ।
ହଉ, ଠିକ ଅଛି।
କେତେ ସମୟ ଲାଗିବ ବସ୍ରେ? ପାଖାପାଖି ସେଇ 5-6 ଘଣ୍ଟା ଲାଗିବ।
5 ଘଣ୍ଟା ଲାଗିବ ଆଉ।
ଗାଧୁଆ ହେଇନି, ଗାଧୁଆ ସାରି ମୁଁ ବାହାରି ଯିବି। ଆଉ ମନୁ ଭାଇଙ୍କ ଗାଁ ତ ପୁରା ଏକ୍ସପ୍ଲୋର ହେଲା। ଆଉ ସକାଳୁ ସକାଳୁ ଭାଇମାନେ ଟିକେ ଜଳଖିଆ କରିଦେବେ, ମୁଁ ସେପଟେ ଗାଧେଇବି, ବାହାରି ଯିବି ବସ୍ରେ। ପିଆଜ ଫିଆଜ ଛଡ଼ା ହେଉଛି, କ'ଣ ଇଏ ସବୁ ପ୍ରସ୍ତୁତ ହେବ ଭାଇନା? ଆଜ୍ଞା,
ତରକାରୀ କରିବା ଆଉ।
ତରକାରୀ।
ତରକାରୀ ଆଳୁ।
ଆଉ ଏପଟେ ପକୁଡ଼ି ଆଉ ଲଙ୍କା ଚପ୍, ସେପଟେ ମାଲପୁଆ ନା କି?
ଆଜ୍ଞା।
ଲୁହା କଡ଼େଇଟା ଠିକ୍।
ଆଜ୍ଞା।
ରୋଷେଇବାସ ପାଇଁ ଲୁହା କଡ଼େଇଟା ବଢ଼ିଆ।
ଛଣାଛଣି ପାଇଁ।
କ'ଣ ଘୁଗୁନି ଫୁଗୁନି କରିନା ନା କ'ଣ?
ନା, ହେଇନି।
ହଉଛି। ଆଉ ସବୁ କ'ଣ କରୁଛ ସକାଳୁ ସକାଳୁ?
ଚପ୍ ହବ, ବରା ହବ।
ବରା ହବ?
ଆଜ୍ଞା।
ଚପ୍, ବରା, ଏ ଲଙ୍କା ଚପ୍।
ବରା, ମାଲପୁଆ, ପକୁଡ଼ି।
ଆଚ୍ଛା।
ସନ୍ଧ୍ୟା ବେଳକୁ ଖାଇବି।
ଆପଣଙ୍କ ଘରଟା ଏଇଠି ନା କେଉଁଠି ପାଖ ଦୂରରେ?
ଏଇଠି ନଦବାଣୀ।
ଲଙ୍କା ଚପ୍ କେମିତିଆ କ'ଣ ଟେଷ୍ଟ? ଭଲ?
ଭଲ।
କଲିପତ୍ରଟା ଭଲ ନା ଆଉ ଆଜିକାଲି ଯେଉଁ ଆସୁଛି ପ୍ଲାଷ୍ଟିକ୍, ସେଗୁଡ଼ା ଭଲ ନୁହଁ। ତମ ଏରିଆରେ ଏଇଟା ଗୋଟେ ଭଲ ମାନେ ହୋଟେଲଟା ଆଉ କ'ଣ। ଆଉ ସେପଟେ ଦୋକାନ ବଜାର କ'ଣ ଅଛି?
ହଁ।
ସେ ଭିତରେ କେଉଁଠି ମାନେ ଜଳଖିଆ ଫଳଖିଆ ଦୋକାନ ଭଲ?
ନା।
ନାଇଁ? ଏଇ ଛକକୁ ଆସ ସବୁବେଳେ ଖାଇବା ପାଇଁ?
ଖାଇବା ପାଇଁ ସବୁ।
ରାଜୁ ଭାଇ, ତମେ କ'ଣ ଖାଇବାକୁ ଭଲ ପାଅ?
ଆମର ତ ଏଇଆ ଚାଲିଛି।
ନାଇଁ, ତମ ଖାଦ୍ୟ?
ଆମର ତ ପଖାଳ।
ପଖାଳ। ଆଉ ତମ ତ ହାଟ ବାଟରେ ଏ ଜିନିଷ ତ ମିଳୁଛି ଆଉ ଆଭେଲେବୁଲ୍ ଆଉ। ଭାଇ, ମୋତେ ଏଇଠି ଛାଡ଼ିଦେଲ।
ହଁ। ଛାଡ଼ିଦେଲ, ହଁ।
ମୁଁ ପପୁନି ସାଙ୍ଗରେ ଗାଡ଼ିରେ ବାରିପଦା ପଳେଇବି।
ବାରିପଦା ପଳେଇବ।
ଯାହା ହଉ, ବହୁତ ଦିନ, ବହୁତ ଦିନ ମାନେ କ'ଣ, 2 ଦିନ ରହିଲି ତମମାନଙ୍କ ସହିତ, ଭାରି ଖୁସି ଲାଗିଲା। ଗଲାବେଳେ ବି ଦୁଃଖ ଲାଗୁଛି। ଯାଇ ପହଞ୍ଚିବ।
ଆଜ୍ଞା।
ହେଲା।
ହଁ।
ରହୁଛି।
ହଁ।
ରହିଲି।
ଆଜ୍ଞା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ଘରକୁ ଯାତ୍ରା। ମାଆଙ୍କର ଦର୍ଶନ ସରିଲାଣି ଆଉ ବହୁତ ସୁନ୍ଦର ଜାଗା ଏଇଟା। ପପୁନି, କେଉଁ ଜାଗା? ହଳଦିଆ ନନା, ହଳଦିଆ।
ଆଜ୍ଞା। ଆଜ୍ଞା।
ମାଆଙ୍କର ପ୍ରସାଦ ନନା ଦେଲେଣି। ନନା, ଆପଣ କେତେ ଦିନ ରହିଲେଣି ଏପଟେ?
ମୁଁ?
ହଁ।
ମୁଁ ଏଠି ତ ଆମ ଘର।
ଆପଣଙ୍କ ଘର ଏଇଠି?
ଆଜ୍ଞା, ସାହିରେ।
ଆଚ୍ଛା, ମାଆଙ୍କର ମନ୍ଦିରଟା ସମ୍ପୂର୍ଣ୍ଣ ହେଇନି?
ନା, ସମ୍ପୂର୍ଣ୍ଣ ହେଇନି।
ଏଗୁଡ଼ା କି ଗଛ ନନା?
ଏଇ ଗଛର ନାମ ଆଜ୍ଞା ବିଶ୍ୱାସ କରେ ମୋ ବାପା ବି କହିପାରିନି। ମୁଁ ପଚାରିଥିଲି ତାଙ୍କୁ, ସେ ବି କହିପାରିଲେନି।
ଏ ଗଛ ନାଁ ଆପଣଙ୍କୁ ବି ଜଣା ନାହିଁ?
ନାଇଁ, ମୋତେ ବି ଜଣା ନାହିଁ ଆଜ୍ଞା।
ସମ୍ପୂର୍ଣ୍ଣ ରୂପେ ମାଆଙ୍କ ଉପରେ ଗଛ ଗୁଡ଼ା ଯେମିତି ଘର ଟାଇପର ହେଇଛି।
ଆଜ୍ଞା, ଏଇ ଆଗରୁ ସେଇଭଳିଆ ଥିଲା ଏ ଜାଗାଟା ସେଇଠି।
ଏ ଗଛ କେହି ଜାଣିନାହାନ୍ତି। ଏ ଗଛର ନାଁ କ'ଣ?
ନା, ମୁଁ ଏପର୍ଯ୍ୟନ୍ତ ମୁଁ ପାଇନି। ମୋ ବାପା ପଚାରିଲି।
ଆପଣ ଜାଣିନାହାନ୍ତି, ଆପଣଙ୍କର ପିତା ବି ଜାଣିନାହାନ୍ତି।
ଆଜ୍ଞା।
ଯାହା ମା ରହିଛନ୍ତି ଏଇ ଗଛ ଛାଇ ତଳେ, କେତେ ସୁନ୍ଦର ଜାଗାଟିଏ ନନା ହେଇଛି।
ଆଜ୍ଞା, ବହୁତ ଜାଗା ଆଜ୍ଞା।
ଏ ଏରିଆ ସାରା ସମସ୍ତେ ମାନନ୍ତି।
ଏରିଆ ସାରା ସମସ୍ତେ ମାନନ୍ତି।
ବହୁତ ଲୋକ।
ପପୁନ, ଯିବା ଆମେ।
ଆଜ୍ଞା।
ନନା, ବିଦାୟ ନେଉଛି। 2 ଦିନ ରହିଲି ଏଠାରେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କର ମୟୂରଭଞ୍ଜ।
ଆଜ୍ଞା।
ଏତେ ସୁନ୍ଦର ପ୍ରାକୃତିକ ପରିବେଶ। ଆଉ ଏଇ ଯୋଉ ବର୍ଷା ଜଷ୍ଟ ସିଜିନ୍ ଛାଡୁଛି, ପ୍ରାକୃତିକ ପରିବେଶ ସତେ ଯେମିତି କାଶ୍ମୀର ଭଳିଆ ଲାଗୁଛି ଗୋଟେ ଗୋଟେ ଜାଗା।
ଆଜ୍ଞା। ତାହେଲେ ଆପଣଙ୍କ ଘର ଠିକଣା ନା?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ନା?
ଆଜ୍ଞା।
ଯାଅ ଆଜ୍ଞା।
ରହିଲି ଆଜ୍ଞା।
ଆଜ୍ଞା।
ଯାହା ହଉ, ଆପଣମାନେ ବହୁତ ଭଲ।
ଆଜ୍ଞା।
ଆଜି ନିମାଇ ଭାଇ ଆମକୁ ଆସିଛନ୍ତି ଛାଡ଼ିବା ପାଇଁ ବାରିପଦା। ବୁଲାବୁଲି କରିବା ପାଇଁ ତ ଭାରି ଇଚ୍ଛା, ଓଡ଼ିଶା କ'ଣ ଭାରତ ବର୍ଷ, କିନ୍ତୁ ଅନେକ କାମ ରହୁଛି, ଲୋକମାନଙ୍କର କାମ ସବୁ ରହୁଛି, ଲୋକମାନେ ଘରକୁ ଆସି ଫେରିକି ଯାଉଥିବେ। ତେଣୁ ସେଇଟା ମଧ୍ୟ ଆମକୁ ଟିକେ ଦୁଃଖ ଲାଗେ, କାରଣ ସମସ୍ତଙ୍କୁ ସମୟ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଗୋଟେ ଜାଗାକୁ ଆସିଲା ବେଳକୁ 2-3 ଦିନ ଯେତେବେଳେ ବନ୍ଦ ହେଇଯାଉଛି, ଅନେକ ଲୋକଙ୍କର ମଧ୍ୟ କାମ ରହିଯାଉଛି। ତେଣୁ ସମୟ ସୁବିଧା ବାହାର କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ୁଛି। ସମସ୍ତଙ୍କୁ ତ ଖୁସି ଦେବାକୁ ପଡ଼ିବ ନା, କାହା ମନରେ ଦୁଃଖ ଦେଲେ ଏଇଟା ଭଲ ନୁହଁ। ଯେତିକି ପାରିବା ସେତିକି ସମ୍ଭବ। ତେଣୁ ସବୁ କାର୍ଯ୍ୟ ଯେ ଆମେ ଯେ କରିଦେବା ସେଇଟା ଠିକ୍ ନୁହେଁ। ସମସ୍ତଙ୍କର ସାହାଯ୍ୟ ସହଯୋଗ ପ୍ରତ୍ୟେକ କାର୍ଯ୍ୟରେ ରହିଛି। ମୟୂରଭଞ୍ଜ ଆସିଲି, ମନୁ ଭାଇଙ୍କର ବହୁତ ସହଯୋଗ ରହିଲା ପ୍ରତ୍ୟେକଟି କ୍ଷେତ୍ରରେ, କାରଣ ଆଦିବାସୀ ଭାଇ ହେଲେ ମଧ୍ୟ ଏତେ ବିଶ୍ୱସ୍ତ। ଆଉ ମୋର ସାନ ଭାଇ ପପୁନି, ସିଏ ତ ଏପଟେ ବାରିପଦାରେ ଚାକିରି ବାକିରି କରିଛି, ବହୁତ ଦିନ ହେଲା ରହିଗଲାଣି, ତାର ଏକ୍ସପିରିଏନ୍ସ ଅନେକ ହେଇଗଲାଣି ମୟୂରଭଞ୍ଜକୁ ନେଇ। ଛତା ମଡ଼େଇ ସବୁ ବିଲରେ କାମ କରୁଛନ୍ତି। ଆଜି ଖରା ପ୍ରବଳ। ବାରିପଦା ଟାଉନ ହେଇଗଲା, ଆସିଗଲା ବସଷ୍ଟାଣ୍ଡ ଭାଇନା। ଯାହା ହଉ ରହିଲି। ତୁ ଘରକୁ କେବେ ଯିବୁ?
ହଁ, ଯିବି କାମ ପଇଲେ ଆଉ।
କାମ ପଇଲେ ମାସେ ପରେ ପୁଣି ଆଉ ନା କ'ଣ? କୋଉଟା ଯିବ? ନାଇକି ଯିବ? ନାଇକି ଚଣ୍ଡିଖୋଲ।
କେତେ ନମ୍ବର ସିଟ୍?
ଏ ଝରକା ପଟ ଦବ, ଝରକା ପଟ।
କୋଉଠି ଯିବ?
ଚଣ୍ଡିଖୋଲ।
କେତେ ଜଣ?
ଜଣେ।
କୋଉଠି?
2:45 ହେଇଗଲା ଚଣ୍ଡିଖୋଲରେ ପହଞ୍ଚିଲା ବେଳକୁ। ବହୁତ ସମୟ ଯାତ୍ରା ହେଇଗଲା। ଏବେ ପୁଣି କେନ୍ଦ୍ରାପଡ଼ାକୁ ଘଣ୍ଟାଏ ଲାଗିବ। ଦୁରିଆ ହେଇନି। ମଉସା ଭଲ ଡାଇଲଗ ମାରୁଛନ୍ତି, ପଇସା ନେବ ହାଡ଼େ ହାଡ଼େ।
ଆସନ୍ତୁ।
ବୁଧ ବାବୁ ଆସିଛନ୍ତି ନେବା ପାଇଁ, ଆଉ ଭାଇମାନେ ଭୁବନେଶ୍ୱରରୁ ଆସିଥିଲେ।
ନମସ୍କାର।
କେତେବେଳୁ ଆସିଲଣି?
ଆମେ ଆସିଲୁ, ଆମେ ବାହାରିଲୁ ଭୁବନେଶ୍ୱରରୁ 12ଟା ପାଖାପାଖି।
ସେ ଭାଇ ମେସେଜ କରିଥିଲେ, ମୁଁ କହିଲି ମୁଁ ଫେରୁଛି।
ନା, ସିଏ ମୁଁ ମେସେଜ କରିଥିଲି।
ଆପଣ ମେସେଜ
ହଁ ଆଜ୍ଞା।
ଯାଉ ବୁଧିଆ ଭାଇକୁ ନେଇକିରି ଆସିଛ।
ଭାଇ ଜିଦି ଧଇଲେ,
ଆଉ ମୁଁ ବୁଧିଆ ଭାଇ ଭାବିଲି ମୁଁ ଲୁନା ନେଇକିରି ଆସିବ ବୋଧେ। ଆଉ
ନାଇଁ ନା, ଆମେ
ହଁ,
ସେ ତାଙ୍କ ଘର ବି ମାର୍ଶାଘାଇ।
ଆଚ୍ଛା,
ଆଜ୍ଞା, ମୋ ଘର ଯାଜପୁର।
ହୁଁ,
ଆମେ ରହିକି ରାଉରକେଲାରେ ଜବ୍ କରୁଛୁ।
ଯାହା ହଉ ଆସିଲେ ଭଲ ହେଲା। ମୁଁ ବହୁତ ଟାୟାର୍ଡ଼ ହେଇ ମାନେ ସକାଳୁ ବସିଲି 9ଟା ବେଳୁ।
ହଁ, ଆପଣ, ମୁଁ ସେଇଆ କହିଲି, ମୁଁ କହିଲି ସାର୍ ଟାୟାର୍ଡ ହେଇଥିବେ ବୁଝିବେ।
ଆଉ ଦିଅ ଅମୁଲ କୁଲ ପିଇ ଦିଅ, ଯିବା। ଆଉ
ଆଜ୍ଞା।
ବହୁତ ଇଚ୍ଛା ଥିଲା ଦେଖା କରିବାକୁ, ଯାଉ ଦେଖା ହେଇଗଲା।
ତମେ ପିଅ, ତମେ ପିଅ, ମୁଁ କଥା ନାଇଁ ଖରାରେ ମୁଁ ପିଇ, ତମେ ପିଅ ଆଗେ।
ତମେ ଆଗେ ପିଅ, ତମେ ଆଗେ ପିଅ, ଖରା ଯାଇଛ
ତମେ ସେଇଟା ଖୋଲିଛ, ପିଇ ଦିଅ।
ଆମେ ଭାବିଥିଲୁ ଦେଖା ହେବେନି ବୋଲି। ଭାବିଥିଲୁ।
ନାଇଁ ଦେଖା ହବନି, ଗୋଟା ଦୂର ସ୍ଥାନକୁ ଯାଇଛି,
ଆଜ୍ଞା,
ନାଇଁ,
କେତେବେଳେ ଫେରିବା ବସ୍ କଥା ନା,
କହି ହବନି ସାର୍। ହଁ।
କହିହବ କି?
ନିଜ କ'ଣ ଗାଡ଼ି ଅଛି, ବସ୍ କଥା।
ଆଜ୍ଞା।
ଏଇ ଶ୍ୱଶୁର
ମୁଁ ଦୋକାନରେ ଥିଲି, ସାର୍ ଯାଇ ପହଞ୍ଚିଲେ।
ହଁ
ମୁଁ କହିଲି କଣ ସାର୍ ମାନେ ନାହାନ୍ତି ନା, କେତେବେଳେ ଫେରିବେ? ମୁଁ କହିଲି 4ଟା 5ଟା ହେଇଯିବ। ନା ଯେତେବେଳେ ଆମେ ଆଇଛୁ ଥରେ ଫେରିବା, ଆମେ ରହିବୁ ରାତି ହେଲେ ବି
ମୁଁ କହିଲି ନା ସାର୍ ଆଜି ଟାୟାର୍ଡ ଥିବେ, ଆଜି ଯିବାନି।
ଆମେ ନଟୁକୁ ବି ଦେଖି ଡାକିଛୁ।
ହଁ
ନଟୁ ଦେଖିଲୁ, ଡାକିଲୁ, ଆସ। ସେ ବି ଜାଣିପାରିଲେନି ନା।
ହଁ, ଆଉ ଯିବା।
ଆଜ୍ଞା, ବସ।
ହଉ ଚାଲନ୍ତୁ ଯିବା।
ଆଜ୍ଞା।
ଘର ଆଉ ଏଇଠୁ ପାଖାପାଖି 9 କିଲୋମିଟର, 8-9 କିଲୋମିଟର ହେବ। ଆଉ ଭାଇମାନେ ଆପଣ ସବୁ କ'ଣ କରନ୍ତି? ନାଁଟା କହିଲେନି।
ମୋ ନାଁ ହଉଛି ସଞ୍ଜିତ ଘଡାଇ।
ଆଚ୍ଛା, ଆପଣ କ'ଣ କରନ୍ତି?
ଆମ ଘର ଯାଜପୁର। ମୁଁ ଗୋଟେ ପ୍ରୋଜେକ୍ଟ ମ୍ୟାନେଜର।
ସଞ୍ଜିତ ଘଡ଼ାଇ,
ସଞ୍ଜିତ ଘଡାଇ।
ଆଚ୍ଛା,
ଆମର ଘଡ଼ାଇ। ହେ ପ୍ରଭୁ କି ଯୋଗ, ଘଡ଼ାଇ, ହେ ପ୍ରଭୁ ଯା।
ଯା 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 ହଉ।
ମୁଁ ଗୋଟେ ପ୍ରୋଜେକ୍ଟ ମ୍ୟାନେଜର ଅଛି ଆକ୍ଚୁଆଲି, ସିମେନ୍ସ ବୋଲି ଗୋଟେ କମ୍ପାନୀ ଅଛି, ମଲ୍ଟିନ୍ୟାସନାଲ କମ୍ପାନୀ।
ଆଚ୍ଛା, ସେଇଟା କୋଉଠି କାମ କରୁଛନ୍ତି?
ଆମର ଚାଲିଛି ଓଡ଼ିଶାରେ, ଟାଟା ଷ୍ଟିଲରେ ଚାଲିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାଲିଛି, ଜିନ୍ଦଲ, ଏସବୁ ପ୍ରୋଜେକ୍ଟ ଚାଲିଛି ଆମର।
ଆଚ୍ଛା, ହୁଁ,
ଆଉ ମୁଁ ପ୍ରୋଜେକ୍ଟ ମ୍ୟାନେଜର ହିସାବରେ କାମ କରେ। 2012-13ରୁ ମୁଁ ଜଏନ୍ କଲିଣି।
ଆଜ୍ଞା।
ଆଉ ଏବେ ଏମିତି ଭାଇଙ୍କ ଭିଡିଓ।
ମ୍ୟାନେଜର ମାନେ ଦାୟିତ୍ୱ ପ୍ରବଳ ଆପଣଙ୍କ ଅଣ୍ଡରରେ।
ଆଜ୍ଞା, ପ୍ରବଳ ଦାୟିତ୍ୱ, ପ୍ରବଳ ଦାୟିତ୍ୱ।
ହଁ,
ସବୁ ଜିନିଷର ଆକାଉଣ୍ଟେବିଲିଟି ଆମ।
ଯାହାକୁ ଗାଁକୁ ଭଲ ପାଉଛନ୍ତି ସେଇଟା ଆମକୁ ବି ଭଲ ଲାଗୁଛି।
ହଁ, ସେ ଗାଁର ପରିବେଶ।
ଆମେ ତ ଗାଁରୁ ଯାଇଥିଲୁ ଟାଉନକୁ, 12-13 ବର୍ଷ କଟେଇଲୁ, ପୁଣି ଆସି ସେ ଗାଁରେ ଏଇ ବିଲ ବାଡ଼ି ଠାରୁ ଆରମ୍ଭ କରି ସବୁ କାମ କଲାବେଳୁ ସେଇଟା କେତେ ଗୋଟେ ନ୍ୟାଚୁରାଲ ଜିନିଷଟା ଆମେ ଯେତେବେଳେ ମାନେ ଅନୁଭବ କରୁଛେ, ସେଇଟା ବଢ଼ିଆ ଲାଗୁଛି।
ଆଜ୍ଞା। ମୋର ସେଇ ଜବ୍ ଅଫର। ଆଜ୍ଞା।
ଆଉ ଏଇ କାମ ଚକରେ ଜବ୍ ଅଫର ବି ମିଳୁଛି ବହୁତ ସାରା, ମାନେ ବାହାରେ ବି ମିଳୁଛି, କିନ୍ତୁ ତଥାପି ଆମେ ଯାଉନୁ। ବାପା ମା ରହିଲେ ଯେ ଯାଜପୁରରେ।
ଜୀବନରେ ଗୋଟେ କଥା ମନେ ରଖିବେ, ପଇସା ଆପଣଙ୍କୁ ଶାନ୍ତି ଦବ ନାହିଁ।
ନାହିଁ।
ପଇସାଟା ସୁଖ ଦବ, କିନ୍ତୁ ଅଧିକ ପଇସା ଆପଣଙ୍କୁ ଶାନ୍ତି ଦବ ନାହିଁ। ଯାହା ହଉ, ଆମେ ଆସି ପହଞ୍ଚିଗଲୁ ଗାଁରେ। ଆଉ ଭାଇମାନେ ଏବେ ବିଦାୟ ନେବେ।
ଆଜ୍ଞା।
ଇଏ ଭାଇ ତ ଅପେକ୍ଷା କରିଥିଲେ ଆଉ ଆପଣମାନେ ଯାଇଥିଲେ ଆଉ।
ଆଜ୍ଞା।
ଯା, ଭଲ ଲାଗିଲା।
ଆଜ୍ଞା।
ରହୁଛି।
ଆଜ୍ଞା।
ଧନ, ତୋର ତ ଫୋନ୍ ଫାନ୍ ନାହିଁ। ଦିଦି ଦିଥର ଫୋନ୍, ଭିଡ଼ିଓ କଲ୍ ଦିଥର କ'ଣ ତିନିଥର। ଝୁଅ ତୋତେ ଦେଲାନି। ଆଉ ମୁଁ ସୁନପାମ୍ପୁଡ଼ି ଆଣିଛି, ସେଉ ଫେଉ ଆଣିଛି, ସେଉ ଖାଇବ। ଆଗେ ସୁନପାମ୍ପୁଡ଼ି ଖାଇଦିଅ। ଦେ, ସୁନପାମ୍ପୁଡ଼ି ଖାଇଦିଅ। ହେଲା, ଡବାରେ କେତେଟା ବଇଛି? କେଇଟା? ହଁ, ଖାଅ ଗୋଟାଏ ଗୋଟାଏ ଉଠେଇକିରି। ଟିକି ଦେଇ ପାଟିରେ ଧନ ଗୋଟା ଦେଇଦେଲୁ। ଦେ, ଟିକି ଦେଇ ପାଟିରେ ସେଇଟା ଖୋଇଦେ ଟିକେ ଦେଇ। କେମିତିଆ ଲାଗୁଛି ଟେଷ୍ଟ ଲିଟିଲ୍? କେମିତିଆ? ବଢ଼ିଆ। ଧନ, ପାଠ ପଢ଼ାପଢ଼ି ହେଇଛି ତ ଲିଟିଲ୍?
ଆଜିର ବ୍ଲଗ୍ଟି ଏଇଠି ଶେଷ ହେଲା ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।